ସେପ୍ଟେମ୍ବରରୁ ସୁଭଦ୍ରା ଯୋଜନା, ଖୁବଶୀଘ୍ର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଲୋକଙ୍କ ସେବାରେ ଦିନ ରାତି ଏକ କରିବାକୁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ସମ୍ବର୍ଦ୍ଧନା ସଭାରେ ସାଂସଦ, ବିଧାୟକ, ମନ୍ତ୍ରୀଙ୍କ ଉପସ୍ଥିତି। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦେଲେ ଯୋଗ। କମ୍ପାନୀ ମାଲେ ମାଲ, ଚାଷୀ ହତାଶ। ନକଲି ଧାନ ବିହନ ଦେଇ ଠକେଇ ଅଭିଯୋଗ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଏକର ଏକର ଜମିରେ ହୋଇଥିଲା ଧାନ ଚାଷ। ବାହାଦୁର କମ୍ପାନୀ ପକ୍ଷରୁ ମିଳିଥିଲା ବିହନ। ଗଛ ତ ଉଠିଲା, କିନ୍ତୁ ଧାନ ନୁହେଁ ଘାସ। ଧାର କରଜ କରି ହୋଇଥିଲା ଚାଷ। କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ତଦନ୍ତରେ ପ୍ରତିଶ୍ରୁତି ଦେଲେ ଜିଲ୍ଲା କୃଷି ଅଧିକାରୀ। ଜମିଜମା ବିବାଦରୁ ବାପାକୁ ଗୁଳି କରିବା। କଳାହାଣ୍ଡି ଜିଲ୍ଲା କଲାପାଟ ରଣପୁରରେ ଅଘଟଣ। ସ୍ୱାମୀଙ୍କୁ ଅଟକାଇବାକୁ ଯାଇ ସ୍ତ୍ରୀ ଓ ଝିଅ ଦେହରେ ବାଜିଲା ଗୁଳି। ମହିଳାଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଝିଅ। ଅଭିଯୁକ୍ତ ବନ ମାଝୀକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ଟିଟଲାଗଡ଼ ମହାବୀର ପେପର ମିଲ୍ସରେ ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସର୍ଟ ସର୍କିଟରୁ ନିଆଁ ଲାଗି ବ୍ଲିଚିଂ ପାଉଡର ଉପରେ ପଡ଼ିବାରୁ ନେଲା ବ୍ୟାପକ ରୂପ। ନଷ୍ଟ ହୋଇଗଲା ଫ୍ୟାକ୍ଟ୍ରିରେ ଥିବା କେମିକାଲ ଓ ଅନ୍ୟାନ୍ୟ ସାମଗ୍ରୀ। ସ୍ଥିତିକୁ ନିୟନ୍ତ୍ରଣ କଲା ଅଗ୍ନିଶମ ବାହିନୀ। 50 ବର୍ଷ ପୁରୁଣା ମନ୍ଦିର ଫୁଲନଖରା ନିଆଳି କୁରାଙ୍ଗ ଶାସନର ଜଗନ୍ନାଥ ମନ୍ଦିର। ପ୍ରାକୃତିକ ପରିବେଶରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବିହାରର ବାବା ରାମପ୍ରସାଦ ଭାରତୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ମନ୍ଦିର। ପୁରୀ ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ହୁଏ ରଥଯାତ୍ରା। ହଜାର ହଜାର ଶ୍ରଦ୍ଧାଳୁଙ୍କର ହୁଏ ସମାଗମ। ପ୍ରତିଦିନ ହୁଏ ଅବଢ଼ା ଭୋଗ। ଘୋଡ଼ାକୁ ହରାଇ ଭାଙ୍ଗି ପଡ଼ିଛି ମାଲିକ। ଦିଲ୍ଲୀର ମହମ୍ମଦ ଅନସାରୀ ଘୋଡ଼ାରେ ବୁଲି କରନ୍ତି ମୁଦି ବେପାର। ଅସ୍ତରଙ୍ଗ ଝାଡଲିଂ ଗାଁ ନଦୀରେ ପଡ଼ି ଘୋଡ଼ା ମରିବା ପରେ ଘାରିଲା ଘରକୁ ଫେରିବା ଚିନ୍ତା। ସ୍ଥାନୀୟ ବାସିନ୍ଦା ଏବଂ ଜିଲ୍ଲା ପ୍ରଶାସନକୁ ମାଗିଲେ ସହଯୋଗ। ଦୁଇ ଘୋଡ଼ାରୁ ଚଳୁଥିଲା ପରିବାର। ୱାକୋ ଓଡ଼ିଶା ରାଜ୍ୟ କିକ୍ ବକ୍ସିଂ ପ୍ରତିଯୋଗିତା। ଜଟଣୀ ପୂର୍ବତଟ ରେଳବାଇ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି 300ରୁ ଅଧିକ ପ୍ରତିଯୋଗୀ। ପିଲାମାନଙ୍କ ମଧ୍ୟରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ରହିଛି ଉଦ୍ଦେଶ୍ୟ। ନିଜକୁ କିପରି ଅନ୍ୟମାନଙ୍କଠାରୁ ସୁରକ୍ଷା ଦେଇପାରିବେ ସେଥିପ୍ରତି ଗୁରୁତ୍ୱ। ଦୁର୍ବଳ ହେଲା ଲଘୁଚାପ। କାଲିଠୁ କମିବ ବର୍ଷାର ପରିମାଣ। 3 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପଡ଼ିବ ପ୍ରଭାବ। ଆଜି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼କୁ ସତର୍କତା ଜାରି। ସେପଟେ ଜୁନ୍ ମାସରେ ସ୍ୱାଭାବିକଠାରୁ 37% କମ୍ ବର୍ଷା ରେକର୍ଡ।